Hello guys, welcome back to our new vlog. ଆପଣମାନେ ଆମକୁ ମୋତେ ଏବେ ବର୍ତ୍ତମାନ ଦେଖିପାରୁଥିବେ, ମୋ ସହିତ ଆଜି ସୋନାଲି ଅଛନ୍ତି ଆଉ ଚିଣ୍ଟୁ ବି ଅଛି। ତ ଆଜି ଆମର ମାନେ ସଣ୍ଡେ ଥିଲା, ତ ସନ୍ଧ୍ୟାରେ ଏମାନେ ଗୋଟେ ପ୍ରୋଗ୍ରାମ୍ ବନେଇଲେ କି ଆମେ ଯିବା ଆଜି ବୁଲିବା ପାଇଁ ଚାନ୍ଦିନୀ ଚୌକ, ଲାଲକିଲ୍ଲା ଯିବା। ତ ବର୍ତ୍ତମାନ ଆମେ ଆସିକି ଚାନ୍ଦିନୀ ଚୌକ ମାର୍କେଟରେ ଏଇଠି ଛିଡ଼ା ହେଇଯାଇଛୁ। ଆମ ପଛରେ ଗୋଟେ ଲେହେଙ୍ଗା ଦୋକାନ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ତ ଲେହେଙ୍ଗା ନେବାର ନାହିଁ, କିନ୍ତୁ ଅଲଗା କିଛି ସପିଂ କରିବାର ଅଛି। ଆଉ ମୁଁ ଦେଖେଇବି ଏଇଠି ଚାନ୍ଦିନୀ ଚୌକରେ ସାମ୍ନାରେ ଏଇଠି ସବୁ ଆଜି ସଣ୍ଡେରେ ଗୋଟେ ମାର୍କେଟ ଲାଗେ, ଚୋର ବଜାର କୁହାଯାଏ, କିନ୍ତୁ ଚୋର ବଜାର ତ ଆଉ ନାହିଁ। ତ ଏମିତି ନର୍ମାଲ ମାର୍କେଟ ଲାଗେ, ବହୁତ ଭିଡ଼ ହୁଏ, ବହୁତ ବଡ଼ ମାର୍କେଟ, ସେଟା ବି ଟିକେ ଦେଖେଇବି। ଆଉ ଚାନ୍ଦିନୀ ଚୌକ ବର୍ତ୍ତମାନ ଯିବା ସପିଂ କରିବା ପାଇଁ, ସେଟା ଦେଖେଇବି। ଆଉ ସାମ୍ନାରେ ଏଠି ଲାଲକିଲ୍ଲା, ଚାନ୍ଦିନୀ ଚୌକ ସାମ୍ନାରେ ଲାଲକିଲ୍ଲା, ସେଟା ବି ଦେଖେଇବି। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆମ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଗୋଟେ ଲାଇକ୍ ଗୋଟେ କମେଣ୍ଟ କରିଦେବେ। ରୁହନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏପଟେ ହେଇ ଏଠି ଗୋଟେ ଆଜି ସଣ୍ଡେ ମାର୍କେଟ ନା, ସଣ୍ଡେ ମାର୍କେଟରେ ଏଠି ମାର୍କେଟ ଲାଗିଛି। ଆଉ ଚିଣ୍ଟୁର ହେଇ କିଣା ସରିଗଲାନି, ସେ ଦୁଇଟା ନେବ ନା ଗୋଟେ? ଆଉ ସେ କହିଲା ମୁଁ ଏଠି ନେମି। ଏଗୁଡ଼ା ଏଇ 150 ଟଙ୍କାର ଦୁଇଟା ଲେଖା ଏଗୁଡ଼ାକ, ଏଇଗୁଡ଼ା ଦେଖିବ 150 ଟଙ୍କାର ଦୁଇଟା। ଓ ଗନ୍ ବି वही ରେଟ୍ ନା। ଆଉ ଏପଟେ ହେଇ ଦେଖିପାରୁଥିବ କେମିତି ଲାଗିଛି ମାର୍କେଟ, ଏଇଭଳିଆ ସବୁ ମାର୍କେଟ ଲାଗିଛି। ସଣ୍ଡେର ଏଟାର ଚୋର ବଜାର କୁହାଯାଏ, ଏଇଟା ସକାଳୁ ଲାଗିଯାଏ ମାର୍କେଟଟା। ଏମାନେ ଆସିଥିଲେ ଆଜି ଏଠି ବୁଲିବା ପାଇଁ ଲାଲକିଲ୍ଲା, ତ ଚିଣ୍ଟୁ ଦେଖି କହିଲା ମୁଁ ନେବି, ଏଠି ଛିଡ଼ା ହେଇଛି ଚିଣ୍ଟୁ।
ଦିଟା ବନ୍ଧୁକ ଅଛି, ଗୁଳି ଅଛି, ଏଇଟା ଦିଟା ଅଛି ମ୍ୟାଡ଼ାମ, ଏଇଟା ଗୋଟେ ଏଇଟା ଦିଟା ବନ୍ଧୁକ ଗୁଳି, ଏ ଗୁଳି ଅଛି, ଏଇଟା ନେ, ଏଇଟା ରଖ, ଏଇଟା।
150 की दो, 150 की दो, 150 की दो, 150 की दो। ଆଉ ଏପଟେ ସାମ୍ନାର ବେଲ୍ଟ ଦୋକାନ ଅଛି। ଏ ବେଲ୍ଟ ଦୋକାନ ପାଖରେ ମୁଁ ଛିଡ଼ା ହେଇଛି ଗୋଟେ ବେଲ୍ଟ ନେବା ପାଇଁ। ଏଠି ଆଉ ଚିଣ୍ଟୁ ଆଉ ତା ମାମା ଛିଡ଼ା ହେଇଛନ୍ତି। ଏ ସାଇଡ଼୍ରେ ଗୋଟେ କଣ୍ଢେଇ ଦୋକାନ ଅଛି, ଏଟା ଦୁଇଟାକୁ 100 ଟଙ୍କା ଲେଖା କଣ୍ଢେଇ। ଆମେ ବର୍ତ୍ତମାନ ଏଠି ମାନେ ଏଇଟା ହେଉଛି ଲାଲକିଲ୍ଲା ଆଉ ଜାମା ମସଜିଦ୍ ପାଖାପାଖିର ମାନେ ସଣ୍ଡେ ମାର୍କେଟଟା ଲାଗେ, ସେଇ ମାର୍କେଟରେ ହିଁ ଅଛେ। ତ ବର୍ତ୍ତମାନ ଆକ୍ଚୁଆଲି ଆମେ ଆସିଥିଲେ ଏଠିକୁ ଚାନ୍ଦିନୀ ଚୌକକୁ ଯିବା ବୋଲି ବୁଲିବା ପାଇଁ ଆଉ ଲାଲକିଲ୍ଲା ବୁଲିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଲାଲକିଲ୍ଲା। ଏଇଟା ମାନେ ଆମେ ଯେଉଁଠି ଛିଡ଼ା ହେଇଛେ ବର୍ତ୍ତମାନ, ତା ସାମ୍ନାଟା ହେଉଛି ଲାଲକିଲ୍ଲା, ତା ରାଇଟ୍ଟା ହେଉଛି ଲାଲକିଲ୍ଲା, ତା ଲେଫ୍ଟଟା ହେଉଛି ଚାନ୍ଦିନୀ ଚୌକ। ତ ଆମର ଚାନ୍ଦିନୀ ଚୌକ ମାର୍କେଟ ଯିବାର ଥିଲା, ତ ଏବେ ଛିଡ଼ା ହେଇଛେ ସେଇଠି, ମୁଁ ଦେଖାଉଛି ସେଇଟା। ଏଇଟା ଲାଲକିଲ୍ଲା ଆଉ କେଉଁଟା ଚାନ୍ଦିନୀ ଚୌକ ମୁଁ ଦେଖାଉଛି। ଏଠି ସାମ୍ନାରେ ଦେଖିପାରୁଥିବେ ଏଇଟା ହେଉଛି ଲାଲକିଲ୍ଲା, ଆଉ ଏପଟେ ସାଇଡ଼୍ରେ ହେଉଛି ଏଇଟା ହେଉଛି ଚାନ୍ଦିନୀ ଚୌକ ମାର୍କେଟ। ଏପଟେ ଗେଟ୍ଟା ଯେ ଅଛି, ଏ ଗେଟ୍ରୁ ଆପଣମାନେ ପଶିଯିବେ ଭିତରକୁ। ଆଉ ଏଠି ସାମ୍ନାରେ ଗୋଟେ ମନ୍ଦିର ଅଛି, ଏଇଟା ହେଉଛି ଜୈନ ମନ୍ଦିର। ବର୍ତ୍ତମାନ ଆମେ ଏପଟେ ଭିତରକୁ ଯିବା। ଆଉ ଏଠି ଚାନ୍ଦିନୀ ଚୌକର ଗୋଟେ ଖାସିୟତ ହେଉଛି, ଏଠି ଏ ଗେଟ୍ଟା ବନ୍ଦ ରୁହେ, ରାତି 9ଟା ଯାଏଁ ବନ୍ଦ ରୁହେ ଗେଟ୍ଟା। ତାର ଚାନ୍ଦିନୀ ଚୌକର ଖାସିୟତ ଏଇଟା। କିନ୍ତୁ ଚାନ୍ଦିନୀ ଚୌକର ଖାସିୟତ ସେଇଟା ରାତି 9ଟା ଯାଏଁ ବନ୍ଦ ହୁଏ, ରାତି 9ଟା ପରେ ପୁରା ଖାଲି ହେଇଯାଏ, ମାନେ ଖୋଲା ହେଇଯାଏ। ତ ଏଇପଟେ ସବୁ ଗାଡ଼ି ଫାଡ଼ି ବି ଏଇପଟେ ଯାଇପାରନ୍ତି, କିନ୍ତୁ ବର୍ତ୍ତମାନ କିଛି ଗାଡ଼ି ଦେଖିବା ପାଇଁ ପାଇବେନି। ଏଠି ଖାଲି ଏଇଭଳିଆ ସବୁ ରିକ୍ସା ଦେଖିବା ପାଇଁ ପାଇବେ। ଆଉ ଏ ରିକ୍ସା ମାନେ ଯେଉଁ ଛିଡ଼ା ହେଇଛନ୍ତି, ଆପଣ ଯାଇକି ମଝିରେ ଗୋଟେ କେଉଁ ରିକ୍ସାକୁ ଧର ନେବା ପାଇଁ ଚାହିଁବେ, ନେଇପାରିବେନି। ଆଗରେ ଯିଏ ଥିବ ଆଗେ ତା ନମ୍ବର ଆସିବ, ତାପରେ ଗୋଟେ ଗୋଟେ ଏମାନଙ୍କର ନମ୍ବର ଆସିବ ଏ ରିକ୍ସାର। ଏଇଟା ହେଇ ଚାନ୍ଦିନୀ ଚୌକ ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ଏପଟେ ହେଇ ଚାନ୍ଦିନୀ ଚୌକର ଇଏଟା ପୁରା ମାର୍କେଟଟା। ତ ବର୍ତ୍ତମାନ ଆମେ ଯିବା ଚାନ୍ଦିନୀ ଚୌକର ଗୋଟେ ଜାଗାକୁ ଯିବା, ଆଉ ସେଠି ଦେଖିବା କିଛି ସପିଂ କରିବାର ଅଛି। ମୁଁ ଦେଖାଉଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ମୁଁ ଦେଖେଇବି ସେଇଟା ପହଞ୍ଚିଲା ପରେ। ଆମେ ଏଠି ରିକ୍ସା ନେଇ ନେଇଛେ ଦେଖିପାରୁଥିବେ, ଆଉ ତିନିଚକିଆ ରିକ୍ସା ଯେଉଁଟା ଆମର ସେପଟେ ଚାଲିଛି, ବାଲେଶ୍ୱର ବି ରହୁଛି ରିକ୍ସା। ଆଉ ଏଠି କିନ୍ତୁ ସେ ଟୁକଟୁକି ବି ମିଳୁନି, ଏଠି ସବୁ ରିକ୍ସା ଟୁକଟୁକି ବି ଅଛି, କିନ୍ତୁ ବେଶୀ ଭିତରକୁ ଏଲାଉ ନାହିଁ, ତାଙ୍କୁ ଅଲଗା ସାଇଡ଼୍ରେ ତାଙ୍କୁ ରଖିଛନ୍ତି। ଆଉ ରିକ୍ସାରେ ବସିଗଲେ, କାହିଁକିନା ଆମେ ବର୍ତ୍ତମାନ ଯିବା ଯେଉଁଠିକି ଟିକେ ଡିଷ୍ଟାନ୍ସରେ ଅଛି, ଆଉ ସେଠିକି କାହିଁକିନା ପେଦଲ ଗଲେ, ମୁଁ ଥରେ ଆସିଥିଲି ତ ମୁଁ ଠିକ୍ସେ ଜାଣି ବି ପାରୁନି, ତ ମୁଁ ଯଦି ଚାଲିକି ଯିବି। ହଁ, ଆଉ ଏଠି ବେଶୀ ଲେହେଙ୍ଗା ଦୋକାନ ଅଛି, ସବୁ ରକମ ଦୋକାନ। ଚାନ୍ଦିନୀ ଚୌକ ମାନେ ବହୁତ ଫେମସ୍ ମାର୍କେଟ, ଏଠି ସବୁ ରକମ ଦୋକାନ ଏଠି ମିଳିଯିବ। ଆଉ ତ ମୁଁ କହିଲି ରିକ୍ସା ନେଇନେଲେ ଭଲ ହେବ, ରିକ୍ସା ପହଞ୍ଚେଇ ଦେବ, ତାପରେ ଦୁଇ ରହୁଛୁ, ଆମେ ଜଲ୍ଦି ପହଞ୍ଚିବା, ଆଇଲା ବେଳେ ଚାଲି ଚାଲି ପଳେଇ ଆସିବା। ମୁଁ ଦେଖାଉଛି ଆପଣମାନଙ୍କୁ ଏଠିକା ନଜାରା। ଏଠି ସାମ୍ନାରେ ଗୋଟେ ଗୁରୁଦ୍ୱାର ଅଛି, ଏଇଟା ଶିଶଗଞ୍ଜ ସାହିବ ଗୁରୁଦ୍ୱାର। ଏ ଗୁରୁଦ୍ୱାରଟାକୁ ବି ଆପଣମାନେ ଦେଖିପାରୁଥିବେ। ମୋର ଗୋଟେ ଭିଡ଼ିଓରେ ମୁଁ ବନେଇଥିଲି ସେ ଗୁରୁଦ୍ୱାର ଭିଡ଼ିଓଟା, ଆସିଥିଲି ଏଠି ଖାଇବା ପିଇବା ଦିଅନ୍ତି। ତ ଆପଣମାନେ ବି ଯାଇକି ଭିଡ଼ିଓରେ ଚେକ୍ କରିଦେବେ ସେଇଟା ଗୁରୁଦ୍ୱାରଟାକୁ। ଆଉ ଗୁରୁଦ୍ୱାର ଏଠି ସବୁ ପଞ୍ଜାବୀମାନଙ୍କର ଇଏଟା। ଆଉ ଏଠି ସବୁବେଳେ ଏଠି ଖାଇବା ପିଇବା ଦିଆଯାଏ।
ଲୋକମାନଙ୍କୁ ସେବା କରାଯାଏ ଏଠି ଗୁରୁଦ୍ୱାରରେ। ଆଉ ଏଠି ଚାନ୍ଦିନୀ ଚୌକରେ ସବୁବେଳେ ଏଇଭଳିଆ ଭିଡ଼ ଆପଣମାନେ ଦେଖିପାରୁଥିବେ। ତମେ ବହୁତ ଦିନ ପରେ ରିକ୍ସାରେ ବସିଛ, ତ କେମିତି ଲାଗୁଛି ତମକୁ ଫିଲ୍ଟା? ହାଁ, କେତେ ଦିନ ପରେ ବସିଲ ରିକ୍ସା? ମୁଁ ବି କମ୍ ସେ କମ୍ 10 ବର୍ଷ ପୂର୍ବରୁ ବସିଥିବି ରିକ୍ସାରେ, ଆଉ ଆଜି ଫାଷ୍ଟ ଏବେ ହିଁ ବସିଲି।
ଭଲ ଲାଗେ।
ଆଉ ଚିଣ୍ଟୁ, ତୁ ରିକ୍ସାରେ ବସିଥିଲୁ ଆଗରୁ? ବସିନୁ, ଫାଷ୍ଟ ଟାଇମ୍ ବଇଲୁ ନା? କେମିତି ଲାଗୁଛି? ଏ ଗଳିରେ ଆମେ ବର୍ତ୍ତମାନ ପଶିଛେ, ସେ ଗଳିର ନାଁ ହେଉଛି ନେଇ ସଡ଼କ। ଦେଖିପାରୁଥିବ କେତେ ଭିଡ଼ ଅଛି। ଆ ଭିତରେ କାର୍ ଫାର୍ ପଶିପାରେନି, କେବଳ ହିଁ ପଶିବ। ତ ବର୍ତ୍ତମାନ ଆମେ ଆ ଭିତରକୁ ପଶି ଯାଇଛେ, ଯିବା ସେଇଠିକି। ଯେଉଁ ଜାଗାକୁ ଯିବା ସେଠି ଗଲେ ମୁଁ ଦେଖେଇବି କେଉଁ ଜାଗାକୁ ଯାଉଛେ ଆମେ। ଏଇଟା ଦେଖିପାରୁଥିବେ, ଏଠି ଲେଖା ଅଛି ଅରୁଣ ବସ୍ତ୍ର ଭଣ୍ଡାର। ତ ଆମେ ଏଇଟାକୁ ହିଁ ଆସିଛେ ଏଠି। ତା ସାଇଡ଼୍ରେ ବି ବହୁତ କପଡ଼ା ଦୋକାନ ଅଛି। ତ ଆମେ ସେଇଟା ନ ଯାଇକି ଆମେ ସେଇ ମେନ୍ ଇଏଟାକୁ ଯିବା। ତାଙ୍କର ପସନ୍ଦ ଆସୁନି କିଛି, ମାନେ ଆଖୁ ବଣରେ ପଶିଗଲେ ଯେମିତି ହୁଅନ୍ତି ସେରକମ ହେଉଛନ୍ତି। ପସନ୍ଦ ଆସୁଛୁ ନା? ଆକ୍ଚୁଆଲି ଏଇଟା ହେଉଛି ସେଇ ବିଲ୍ଡିଂରେ, ଏଇଟା ଦି ସେକେଣ୍ଡ ଫ୍ଲୋରରେ ଏଇଟା। ଆଉ ମୁଁ ଜାଣିନଥିଲି, ଏଠିକି ଆମେ ଚାଲି ଆସିଥିଲେ। ଏଠି କେବଳ ଚୁଡ଼ିଦାର ପିସ୍ ମିଳୁଛି ଆଉ ଚୁଡ଼ିଦାର ମିଳୁଛି, ଆଉ ଝିଅ ଛୁଆମାନଙ୍କର ପୁରା ସାଲୱାର ସୁଟ୍ ବଗେରା ସବୁ ମିଳୁଛି ଏଠି। ଆଉ ଏଇଟା ବହୁତ ବଡ଼ କମ୍ପ୍ଲେକ୍ସଟା। ତ ଆମେ ଏଠିକି ପଳେଇ ଆସିଥିଲୁ, ଜାଣିନଥିଲୁ। ପୁଣି ଏଠୁ ଆମେ କିଛି ତ ନେଲେନି, ଖାଲି ଶାଢ଼ୀ ନେବାର ଥିଲା। ପୁଣି ଏଠୁ ଆମେ ରିଟର୍ନ ହେଇଗଲୁ। ଏତେ ଶାଢ଼ୀ ଦେଖିଲା ପରେ ତାଙ୍କୁ ଫାଇନାଲି ଏଇ ଶାଢ଼ୀଟି ପସନ୍ଦ ଆସିଲା। ଏଇଟା 695 ଟଙ୍କା ରେଟ୍ ଲେଖା ହେଇଛି। ଆଉ ଏଇଟା ଯେ ଦେଖୁଛନ୍ତି ଆପଣମାନେ, ଏଇଟା 990 ଟଙ୍କା। ଏଇଟା ଗ୍ରୀନ୍ କଲର୍, ଏଇଟା କିନ୍ତୁ ତାଙ୍କୁ ପସନ୍ଦ ଆସିଲାନି। ଫାଇନାଲି ସେ 695 ଟଙ୍କା ଶାଢ଼ୀଟି। କିନ୍ତୁ ତାକୁ ଭୋକ ଲାଗିଲାନି, କହିଲା ମୁଁ ପୁଚକା ଖାଇବି। ଏଠି ସେ ଗୁପଚୁପ୍ ଖାଉଛି। ଆଉ ଏପଟରେ ତା ଚିଣ୍ଟୁ, ତା ମାମା ଏପଟେ ଠିଆ। ତମେ ଖାଇବନି ନା ଗୁପଚୁପ୍?
ନା ନା, ମୁଁ ଖାଇବିନି, ମୋର ପେଟ ଖରାପ।
ସିଏ ଗୁପଚୁପ୍ ଖାଇବେନି କହୁଛନ୍ତି। ଏଠି ଚିଣ୍ଟୁ ତାର ଖାଇ ଚାଲିଛି। ଆଉ ଏପଟେ ଯେ ଜୁଏଲେରୀ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ଡୁପ୍ଲିକେଟ୍ ଜୁଏଲେରୀ। ଏଗୁଡ଼ାକ ରେଟ୍ ହେଉଛି 3000, 4000, 5000 ଏମିତି। ମୁଁ ଗୋଟେ ପଚାରିଲି, ସେ କହିଲେ 45 ଟଙ୍କା। ଆଉ ଯେ କାନ ଫୁଲ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ 100 ଟଙ୍କା ଲେଖା। ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଛି ଏଠି। ଆଉ ଏଠି ଯେ ଦେଖିପାରୁଛନ୍ତି, ଏଗୁଡ଼ା ସବୁ ଏଗୁଡ଼ା 100 ଟଙ୍କା ଲେଖା। ଚୁଡ଼ି ଗୁଡ଼ା ବି ଏଠି ବଢ଼ିଆ ବଢ଼ିଆ ଚୁଡ଼ି ଅଛି, ଏଗୁଡ଼ା 100 ଟଙ୍କା। ଏପଟେ କାନ ଫୁଲ ଗୁଡ଼ା ଅଛି, ଏଗୁଡ଼ା 100 ଟଙ୍କା ଏଗୁଡ଼ା ସବୁ। ଗାଇଜ, ଏପଟେ ଯେ ଲେହେଙ୍ଗା ଦେଖୁଛନ୍ତି, ରେଡ଼୍ କଲର୍ ଲେହେଙ୍ଗାଟା 7000 ଟଙ୍କା। ତା ସାଇଡ଼୍ଟା ଯେଉଁଟା, ସେଇଟା ହେଉଛି 8500 ଟଙ୍କା। ଏଗୁଡ଼ା ସବୁ ବାହାଘର ପାଇଁ, ଦୁଲହନ ପାଇଁ ଲେହେଙ୍ଗା ଗୁଡ଼ା ବହୁତ ମସ୍ତ ମସ୍ତ ଲେହେଙ୍ଗା ହେଇଛି ଏଇଠି। ଗାଇଜ, ଚିଣ୍ଟୁ ପୁରା ପରିଶାନ କରିଦେଇ ସାରିଲାନି, ଖାଲି ଏଟା ଖାଇମି, ସେଟା ଖାଇମି, ସେଟା ଖାଇମି କହୁଛି। କାଇଁ କୁଲଫି? ଏବେ ପୁଚକା ଖାଇଲା, ପୁଣି କହୁଛି କୁଲଫି ଖାଇମି। ଏଠି ଏ ଗଳିରେ କୁଲଫି ନାହିଁ, ଆଗରେ ଅଛି, ପଳେଇଚା, ଆଗରେ ଖାଇବା, ଆଗରେ ଖାଇବା ସେଠି, ସେ ମେନ୍ ମାର୍କେଟକୁ ଚାଲ। ଏଇ ସଡ଼କ ଆମେ ଯେଉଁଠି ଯାଇଥିଲେ ଶାଢ଼ୀ ଆଣିବା ପାଇଁ, ସେଠୁ ଏବେ ବାହାରି ଆସିଛେ। ଏବେ ଚାନ୍ଦିନୀ ଚୌକର ମେନ୍ ମାର୍କେଟ, ମାନେ ଏଇଟା ପୁରା ଚାନ୍ଦିନୀ ଚୌକ, ଏଇଟା ପୁରା ଚାନ୍ଦିନୀ ଚୌକ, ଏଇଟା ପୁରା ଫାଷ୍ଟ, ମାନେ ଲାଲକିଲ୍ଲାରୁ ପୁରା ତାର ଆଗ ପର୍ଯ୍ୟନ୍ତ ପୁରା। ତ ଏଇ ମାର୍କେଟରେ ବର୍ତ୍ତମାନ ଆମେ ଅଛେ। ବର୍ତ୍ତମାନ ଏଠି ଆଉ କିଛି ନେବା ନାହିଁ, ଖାଲି ବୁଲି ବୁଲାକି ଆଉ କ'ଣ କ'ଣ ଜିନିଷ ଅଛି, କେମିତି କ'ଣ ଜିନିଷ ମିଳୁଛି ଟିକେ ଦେଖି ଦୁଖାକି ତାପରେ ଆମେ ଏବେ ପଳେଇବା। दूसरा वाला नहीं, ସୁନ୍ଦର ସୁନ୍ଦର ଶାଢ଼ୀ।
7000 ଉପରେ।
ଏପଟେ ତ ସବୁ ଚୁଡ଼ିଦାର। ଆଉ ଏପଟରେ ଏଇ ଛୋଟ ଛୋଟ ଛୁଆମାନଙ୍କର ବି ଏଠି ଡ୍ରେସ୍ ବିକ୍ରି ହେଉଛି। ବାଟା ଦୋକାନ ଏଠି ଜୋତାର। ଏଠି ଟି ସାର୍ଟ ହିଁ ଅଛି ପୁଅମାନଙ୍କର। ହଁ, ଆଉ ଏଠି ଏଇ ବଢ଼ିଆ ବଢ଼ିଆ ସାର୍ଟ ଅଛି, ମୁଁ ନେବି ବୋଲି ଭାବୁଥିଲି। ତ ଦେଖିବା ଦେଖି ବର୍ତ୍ତମାନ ଏଠି। ତ ଗାଇଜ, ଏଇଟା ହେଉଛି ସିସଗଞ୍ଜ ସାହିବ ଗୁରୁଦ୍ୱାର। ଏଇଟା ରାତିରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏପଟେ ହେଇ ଚିଣ୍ଟୁ ବୁଢ଼ା କାଖ ହେଉଛି, ତା ମାମା ତାକୁ କାଖ କରି କରି ଆଣିଛି। କହିଲା ମୁଁ ଥକି ଗଲିନି, ଚାଲିପାରିବିନି। ଗାଇଜ, ଆମର ବୁଲାବୁଲି ସରିଗଲା। ସୋନାଲି ତାଙ୍କର
ସରିଗଲା ମାନେ କିଛି ଖାଇତେ ଦେଇନି ଏତେ ପର୍ଯ୍ୟନ୍ତ। ବୁଲାବୁଲି ସରିଗଲା, ଖାଇକି
ତାଙ୍କର ଆକ୍ଚୁଆଲି କିଛି ଖିଆଖୁଇ କରିନାହାନ୍ତି। ଆଉ ତାଙ୍କୁ ଯାହା କହିଲି ଖାଅ, କିଛି ଖାଇଲେନି। ଖାଲି ଶାଢ଼ୀ ଗୋଟେ ନେଲେ। ଆଉ ମୁଁ ଦୁଇଟା ଟି ସାର୍ଟ ନେଲି, ଗୋଟେ ସାର୍ଟ ମୋର ନେଲି, ଆଉ ଗୋଟେ ବେଲ୍ଟ ନେଲି। ଆଉ ଚିଣ୍ଟୁ ତାର ଖେଳନା ନେଲା।
ଚିଣ୍ଟୁ କୁହୁର ଖାଇଛି।
50 ଟଙ୍କା ଦେଇ ଗୋଟେ ଚପଲ ନେଇଛି।
ଚିଣ୍ଟୁ 50 ଟଙ୍କା ଦେଇ ଗୋଟେ ଚପଲ ନେଇଛି ଆଉ କୁହୁର ଖାଇଛି। ଯାହା ଦେଖୁଛି ଖାଉଛି, ପାଣିପୁରୀ, କେତେବେଳେ ଆଇସ୍କ୍ରିମ୍, କେତେବେଳେ କୁଲଫି ବାଲା ଆଇସ୍କ୍ରିମ୍ ଖାଉଛି।
ଯାହା ଦେଖୁଛୁ
ତ ଚାନ୍ଦିନୀ ଚୌକ ମାର୍କେଟ ଆମେ ବୁଲିଲେ, ଆପଣମାନଙ୍କୁ କେମିତି ଲାଗିଲା ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ
ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ
ସେୟାର କରି ଆଉ କମେଣ୍ଟ କରିଦେବେ। ପୁଣି ଦେଖା ହେବ
ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।